ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆର୍ଯ୍ୟ ସେବା ସଂଘ ଆନୁକୂଲ୍ୟରେ ଚଳିତ ବୈଶାଖ ମାସର ଅସହ୍ୟ ତାତିକୁ ଲକ୍ଷ୍ୟ କରି Rupsa bus stop, Rupsa station market ଛକ, ରୂପସା ରେଳ ଫାଟକ ଛକରେ ତିନିଟି ଜଳଛତ୍ର ଶିବିର ଶୁଭ ଉଦ୍ଘାଟନ ହୋଇଛି। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ବିଶ୍ୱର ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଦେଶକୁ ନିର୍ମାଣ କରିବା ପାଇଁ ବିଶ୍ୱକର୍ମା ସାଜି ଖରା, ବର୍ଷା, ଶୀତକୁ ପାଥେୟ କରି ଶ୍ରମଦାନ କରୁଛନ୍ତି। ଆର୍ଯ୍ୟସେବା ସଂଘ ପରିବାରର ପ୍ରତ୍ୟକ୍ଷ ଉଦ୍ୟମରେ ରୂପସା, ସାମିଲ, ହସନପୁର, କସିପଦା, ଆଙ୍କ ପଞ୍ଚାୟତରେ ମିଳିତ ଆର୍ଥିକ ସହଯୋଗରେ ବଳରେ ଜଳଛତ୍ର ଶିବିର ଅନୁଷ୍ଠିତ କରିବା ସହ ପଥିକମାନଙ୍କୁ ଦହି ସରବତ ପ୍ରଦାନ କରାଯାଉଛି। ଏହି ଜଳଛତ୍ରର ଆନୁଷ୍ଠାନିକ ଉଦ୍ଘାଟନ ନିମନ୍ତେ ଆର୍ଯ୍ୟ ସେବା ସଂଘର ସଭାପତି ଗଣେଶ ପାଢ଼ୀଙ୍କ ଅନୁରୋଧ କ୍ରମେ ରୂପସା ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉଦ୍ଘାଟନ କରିଥିଲେ। ଜଳର ଭୂମିକା ସଂସ୍ପର୍ଶରେ ସାଧାରଣ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ଆର୍ଯ୍ୟ ସେବା ସଂଘ ପରିବାରର ସହ ସଭାପତି ଶାଶ୍ୱତ କୁମାର ସାହୁ, ସମ୍ପାଦକ କମଳଲୋଚନ ଆଚାର୍ଯ୍ୟ, ବିଷ୍ଣୁ ପ୍ରମୁଖ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବେ ସେବା ଯୋଗାଇ ଦେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ରୂପସା ଅଞ୍ଚଳବାସୀ ଆର୍ଯ୍ୟ ସେବା ସଂଘର ପରିବାରକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।